Hello students, good morning to all of you. Today we will continue our problems relating to exercise 2B. 2B ର 17 ନମ୍ବରର I question ଆମେ ପୂର୍ବ ଭିଡ଼ିଓରେ ସାରିଥିଲେ। ଡବଲ୍ I ଆରମ୍ଭ କରିବା। ଆଇ ଭିଡ଼ିଓଟି ଥିଲା, ଏକ ତ୍ରିଭୁଜର ପରିକେନ୍ଦ୍ର ଯଦି ଏହାର ଅନ୍ତସ୍ଥ ବିନ୍ଦୁ ହୁଏ, ପ୍ରମାଣ କର BAC is BAC plus BOC is equal to 90 degree. BAC plus OBC, BAC plus OBC is equal to 90 degree. Next ଆଜି ପଢ଼ିବା, ତ୍ରିଭୁଜର ପରିକେନ୍ଦ୍ର ଯଦି ତ୍ରିଭୁଜର ବହିସ୍ଥ ବିନ୍ଦୁ ହୁଏ, ତାହେଲେ କ'ଣ ତା'ର ପ୍ରମାଣ ଅଛି? ତେଣୁ ଶୀଘ୍ର ଆରମ୍ଭ କରିବା, ଅନେକ ପ୍ରଶ୍ନ ରହିଲେଣି। ଆଜି ଦେଖିବା କେତେ ଯାଉଛି। ଆଉ ଯଦି ସମୟ ହେବ ଗୋଟିଏ ଭିଡ଼ିଓ କରିବା, ନଚେତ ନେକ୍ସଟ ଭିଡ଼ିଓକୁ ଆମେ ବୃତ୍ତର ସ୍ପର୍ଶକ ଉପରକୁ ଯିବା। ତେଣୁ ଆଜି ଏଇ ବିଷୟ ବସ୍ତୁକୁ ଯିବା ପୂର୍ବରୁ କ'ଣ ଆମର ଗୁରୁବାଣୀ ଅଛି ଦେଖିବା। ସେଇ ଜନ୍ମାନ୍ଧ କନ୍ଧକବି ସନ୍ଥ ଭୀମ ଭୋଇଙ୍କର ଲେଖନୀ ମୁନରୁ ନିଃସୃତ ଏକ ବାଣୀ, ଯାହା ଜୀବନଚର୍ଯ୍ୟା, ଜୀବନର ଅନ୍ତଃକରଣ ପବିତ୍ରତା ପାଇଁ କ'ଣ ସେ ଲେଖିଛନ୍ତି। ଲେଖିଅଛୁ ଯାହା ଭୁଞ୍ଜୁଅଛି ତାହା ଅଦୃଷ୍ଟ କର୍ମକୁ ମାନି, ପୋଷୁଛି ଉଦର ଦିବସ ଅନ୍ଧାର ଦୁଃଖେ ପଡ଼ି ମୁଠେ ଆଣି। କାଳଦଶା ଆସି ଘୋଟିଛି ଆକ୍ରୋଶୀ ମୃତ୍ୟୁରେ କରି ସଂଯୋଗ, କଟାକ୍ଷ ନେତ୍ରରେ କିଞ୍ଚିତେ ଚାହିଁଲେ ରେଣୁ ପ୍ରାୟ ଉଡ଼ିଯିବ। ଇନର ଦେବାନ୍ତ ବ୍ରାହ୍ମଣ ପଣ୍ଡିତ କେହି ନୁହନ୍ତି ଭାର୍ଜନ, ଏ ଘୋର ବିପତ୍ତି ଖଡ଼ଗରେ କାଟି ଏକା ଫେଡ଼ିବେ ଆପଣ। ଦୁଃଖ ସୁଖ କଥା ମନେ କରି ଚିନ୍ତା ପ୍ରଭୁ ଛାମୁରେ ଜଣାଇ, ଶରଣ ବିକଳେ ଗୁରୁପାଦ ତଳେ ଭୀମ ଅରକ୍ଷିତ କହି। ଏ ହେଉଛି ଅରକ୍ଷିତ ଦାସଙ୍କର, ସରି, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ଏକ ଉକ୍ତି। ନେକ୍ସଟ ଟାଇମ୍ ଯିବା 2 ଏର 17ର ଡବଲ୍ I କୁ ଦେଖିବା କ'ଣ ଦେଇଛି ପ୍ରଶ୍ନ। ଏକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏହି ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଲେ କ'ଣ ପ୍ରମାଣ କରିବାକୁ ଦେଇଛି ଦେଖିବା। ଆମେ ଜାଣିଛେ ତ୍ରିଭୁଜର ପରିକେନ୍ଦ୍ର କେତେବେଳେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହୁଏ, କେତେବେଳେ ତ୍ରିଭୁଜର ବହିସ୍ଥ ବିନ୍ଦୁ ହୁଏ। ଗୋଟିଏ ତ୍ରିଭୁଜର ମୁଁ ପୂର୍ବ ଏଇ ଅନୁଶୀଳନୀର ସର୍ଟ କୋଶ୍ଚିନ୍ ଆଲୋଚନା କଲାବେଳେ କହିଥିଲି, 2 ଏରେ ଆଲୋଚନା ବିଷୟରେ କହିଥିଲି, ଗୋଟିଏ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ, ଏକ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର କର୍ଣ୍ଣ ଉପରେ ଅବସ୍ଥିତ ଏବଂ ଏକ କର୍ଣ୍ଣର ମଧ୍ୟବିନ୍ଦୁ, ଏବଂ ଏକ ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ବହିସ୍ଥ ବିନ୍ଦୁ। ଏ ସେଇ କଥା ଦେଇଛି। ଏକ ତ୍ରିଭୁଜ ଏ ବି ସି, ଏକ ତ୍ରିଭୁଜ ଏ ବି ସି ଏକ ତ୍ରିଭୁଜ। କ'ଣ ଦେଇଛି ପ୍ରଶ୍ନ ପଢ଼ିବା। ଏ ବି ସି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ଓ ଏ ବି ସିର ବିପରୀତ ପାର୍ଶ୍ୱ, ଏ ଏପଟେ ରହିଲା, ଓକୁ ଏଠି ରଖ, ପରିବୃତ୍ତର କେନ୍ଦ୍ର ବି ସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ ତାହେଲେ ପରିବୃତ୍ତଟି ଅଙ୍କନ କରିବା। ଏଇ ଟାଇପ୍ର ପରିବୃତ୍ତ ହେବ। ମୁଁ ଟିକେ ତାକୁ ବାଗେଇ ଦେଉଛି, ଗୋଟେ ବୃତ୍ତଟି ଅଙ୍କନ କରୁଛି। ପରିବୃତ୍ତର କେନ୍ଦ୍ରବିନ୍ଦୁ ଓ ଏ ବି ସି, ପରିବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ତାହେଲେ କ'ଣ ପ୍ରମାଣ କରିବାକୁ ଦେଇଛି? ଓ ଦତ୍ତ ଓ ପରିବୃତ୍ତର କେନ୍ଦ୍ର। ଓ ହେଉଛି ପରିବୃତ୍ତର କେନ୍ଦ୍ର। ଦେନ୍ ପି ପରିବୃତ୍ତର କେନ୍ଦ୍ର। ଦେନ୍ BO କୁ ବର୍ଦ୍ଧିତ କର, ଏହା ବୃତ୍ତକୁ ପି ବିନ୍ଦୁରେ ଛେଦ କରୁ ଆଣ୍ଡ AP ଅଙ୍କନ କରାଯାଉ। ଏତିକି ଅଙ୍କନ ଦରକାର। ପ୍ରାମାଣ୍ୟ କ'ଣ ଦେଇଛି? ଓ ପରିବୃତ୍ତର କେନ୍ଦ୍ର। ପ୍ରାମାଣ୍ୟ, measurement of an angle BAC plus minus measurement of an angle OBC is equal to 90 degree. ଅଙ୍କନ, BO ବୃତ୍ତକୁ D ବିନ୍ଦୁରେ ଛେଦ କରୁ, AP P ବିନ୍ଦୁରେ, not D, P ବିନ୍ଦୁରେ ଛେଦ କରୁ, AP ଅଙ୍କନ କରାଯାଉ। ଏତିକି ଆମେ ଅଙ୍କନ ନେଲେ ସିଧା ପ୍ରମାଣ କରିବା। ଦେଖ, ଭେରି ଇଜି କୋଶ୍ଚିନ୍। ଏତିକି ଅଙ୍କନ କରିସାରିଲା ପରେ BO ବୃତ୍ତକୁ ପି ବିନ୍ଦୁରେ ଛେଦ କରୁ ଏବଂ AP ଅଙ୍କନ କରାଯାଉ। ନା ସିଧାସଳଖ ମୁଁ ଡାଇରେକ୍ଟ ଲେଖୁଛି, measurement of an angle BAP is equal to 90 degree. Why? କାହିଁକି 90 ଡିଗ୍ରୀ ନା, ଯେହେତୁ ଏଇଟା ହେଉଛି ବୃତ୍ତର ବ୍ୟାସ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ BOକୁ ଆମେ ପି ପର୍ଯ୍ୟନ୍ତ ଆଣିଛେ, ତାହେଲେ ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ଅର୍ଦ୍ଧବୃତ୍ତସ୍ଥ କୋଣ ସିଧା କଜ୍ ଲେଖିଦେବା, ଅର୍ଦ୍ଧ ବୃତ୍ତସ୍ଥ କୋଣ। ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ। So BAP is equal to 90 degree. Then BAC, measurement of angle BAC, direct ଆମେ ଲେଖିବା, measurement of angle BAC is equal to measurement of an angle BAP plus measurement of an angle CAP. CAP, ଏଇ ବଡ଼ କୋଣର ପରିମାଣ ଏ ଛୋଟ କୋଣ ପ୍ଲସ୍ ଏ ଛୋଟ କୋଣ, ଏ କୋଣ ସହିତ ଏ କୋଣ ସମାନ। କାହିଁକି? ଆଜ୍ ଏଠି ଇକ୍ୱେସନ୍ ଦେଇଦିଅ, as CAP, measurement of an angle CAP is equal to measurement of an angle CBP. CAP is equal to CBP. CBP ବୃତ୍ତାନ୍ତ ଏଇଟା ହେଉଛି କାହିଁକି ସମାନ? ଏକ ବୃତ୍ତାନ୍ତ ଲିଖିତ କୋଣ, ବୃତ୍ତାନ୍ତ ଲିଖିତ କୋଣ, ସରି, not ବୃତ୍ତାନ୍ତ ଲିଖିତ, ଚାପାନ୍ତ ଲିଖିତ କୋଣ, ଚାପାନ୍ତ ଲିଖିତ କୋଣ ଦୃଷ୍ଟିରୁ ସମାନ। ତେଣୁ CAP, BAP ଜାଗାରେ ଆମେ CBP ଲେଖିପାରିବା। Imply that OBC, OBC କୁ କନେକ୍ସନ୍ କର। BOP ଜାଗାରେ ଆମେ OB O, sorry, OBC ଭୁଲ ଲେଖିଲି। ସୋ ଏଇଠି ଆମେ ଲେଖିଦେଇପାରିବା କ'ଣ? So measurement of an angle BAC is equal to BAP plus CAP is equal to CBP, measurement of an angle CBP. Then again Measurement of an angle BAC is equal to BAP 90 degree, this is 90 degree, plus CBP ଯାହା OBC ସେଇଆ। ଏ ଜାଗାରେ measurement of an angle OBC, same thing, CBP, CBO or OBC implies that measurement of an angle BAC minus measurement of an angle OBC is equal to 90 degree. Very interesting and important problem. ଅର୍ଦ୍ଧବୃତ୍ତସ୍ଥ କୋଣ, ସମକୋଣ। ଆମର କୋଶ୍ଚିନ୍ ଦେଇଥିଲା, ABC ତ୍ରିଭୁଜର ଯଦି ଓ ଏକ ବହିସ୍ଥ ବିନ୍ଦୁ ହୁଏ, ତେବେ measurement of an angle BAC minus measurement of an angle OBC is equal to 90 degree. Then ଆମେ BO, ଯେହେତୁ OBC ଦେଇଛି, OB ଟାକୁ ଅଙ୍କନ କଲେ, ତାକୁ ବଢ଼େଇକି ବୃତ୍ତକୁ P ବିନ୍ଦୁରେ ଛେଦ କରୁ ଏବଂ AP ଅଙ୍କନ କରାଗଲା। ଦେନ୍ ଆମେ ଦେଖିଲେ BAC is equal to 90 degree, ଯେହେତୁ ଅର୍ଦ୍ଧବୃତ୍ତସ୍ଥ କୋଣ। ତେଣୁ ପ୍ରାମାଣ୍ୟକୁ ଅନେକ ସମୟରେ ନଜର କରିଥିବ, ପ୍ରାମାଣ୍ୟ କ'ଣ ଅଛି? Measurement of an angle BAC is equal to measurement of an angle BAP plus measurement of an angle PAC. Then ଏଇ ସ୍ଥାନରେ ଆମେ 90 ଡିଗ୍ରୀ ଲେଖିଲେ, this angle is equal to this angle, that is ଚାପାନ୍ତର ଲିଖିତ କୋଣ ଦୃଷ୍ଟିରୁ ଏ କୋଣ ଜାଗାରେ ଏ କୋଣ ଲେଖିଲେ, ଏ କୋଣ ଯାହା OBC କୋଣ ସେଇଆ, OBC କୋଣଟାକୁ ଲେଫ୍ଟକୁ ନେଇଗଲେ, this is proof. Then go to the next, take a screenshot. We go to the next problem. This is 17 double I, page 72, 17 double I. Then next, ତାପରେ କୋଶ୍ଚିନ୍ କ'ଣ ଅଛି ଦେଖିବା। କୋଶ୍ଚିନ୍ ନମ୍ବର 18, ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତଲିଖିତ। 18, ପେଜ୍ 72। ପ୍ରମାଣ କର ଯେ ବୃତ୍ତ ଦରକାର ନାହିଁ, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସମାନ ହେଲେ ABCD। ଆମେ ପଢ଼ିଛେ ଟ୍ରାପିଜିୟମ କ'ଣ, ରମ୍ବସ କ'ଣ। ନାଇଁ, ଆମେ ପଢ଼ିନେ, କିନ୍ତୁ ଇଂଲିଶ ମିଡ଼ିୟମ୍ ICSEର କ୍ଲାସ୍ 9ରେ parallelogram, rhombus, trapezium, rectangle, quadrilateral ବିଷୟରେ ବିଶଦ ଭାବରେ ଆଲୋଚନା ହେଇଛି। ଯଦି ପାରିବ ଇଂଲିଶ ଭିଡ଼ିଓର, ଇଂଲିଶ ଲାଙ୍ଗୁଏଜର ସେ ଭିଡ଼ିଓକୁ ଦେଖ, Dynamic Institution by BM sir, ସୁନ୍ଦର ଭାବରେ ସେସବୁ ପଏଣ୍ଟ ଲେଖା ହେଇଛି। ତଥାପି ଆମେ ଟ୍ରାପିଜିୟମ୍ କାହାକୁ କହୁଛେ? ଯଦି ଗୋଟିଏ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ୍ତର ହୁଅନ୍ତି ଏବଂ ଦୁଇଟି ଅସମାନ୍ତର ବାହୁ ଥାଏ, ତେବେ ସେହି ଚତୁର୍ଭୁଜଟିକୁ ଟ୍ରାପିଜିୟମ୍ କୁହାଯାଏ। ସୋ ଟ୍ରାପିଜିୟମ୍ ଦତ୍ତ ABCD ଏକ ଟ୍ରାପିଜିୟମ୍। ଟ୍ରାପିଜିୟମ୍ ମିନ୍ସ AB ସମାନ୍ତର BC, AB is parallel to BC, sorry, AB is parallel to CD। ଆଉ କ'ଣ ଦେଇଛି? ଅସମାନ୍ତର ବାହୁ ସମାନ means AD is equal to BC, AD is equal to BC. ଟ୍ରାପିଜିୟମର AB is parallel to CD because this ABCD trapezium indicates there are two parallel lines. Two opposite sides are parallel. Which opposite side? AB is parallel to CD.
ଆଣ୍ଡ ଅସମାନ୍ତର ବାହୁଦ୍ୱୟ, non parallel sides are equal. ଯେତେବେଳେ ଦୁଇଟି ଗୋଟିଏ ଟ୍ରାପିଜିୟମର ନନ୍ ପାରାଲାଲ ସାଇଡ୍ସ ଇକ୍ୱାଲ୍ ହୁଏ, that trapezium is called isosceles trapezium. ତାକୁ ଆଇସୋସେଲ୍ସ ଟ୍ରାପିଜିୟମ୍ ବୋଲି କହନ୍ତି, କୁହାଯାଏ। ଓଡ଼ିଆରେ କ'ଣ କୁହାଯାଏ ମୁଁ କହିପାରୁନି, କିନ୍ତୁ ଆଇସୋସେଲ୍ସ ଟ୍ରାପିଜିୟମ୍, ଯେତେବେଳେ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁ ସମାନ ହୁଏ, ସେତେବେଳେ ସେହି ଟ୍ରାପିଜିୟମକୁ ଆଇସୋସେଲ୍ସ ଟ୍ରାପିଜିୟମ୍ କୁହାଯାଏ। ଆଇସୋସେଲ୍ସ ଟ୍ରାଇଆଙ୍ଗେଲ୍, ସମଦ୍ୱିବାହୁ ତ୍ରିଭୁଜ ହୁଏ, ତାକୁ ସମଦ୍ୱିବାହୁ ଟ୍ରାପିଜିୟମ୍ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜ ଯେମିତି ଆଇସୋସେଲ୍ସ ଟ୍ରାଇଆଙ୍ଗେଲ୍, ଆଇସୋସେଲ୍ସ ଟ୍ରାପିଜିୟମ୍, ସମଦ୍ୱିବାହୁ ଟ୍ରାପିଜିୟମ୍, ଅସମାନ୍ତର ବାହୁଦ୍ୱୟ ସମାନ means this side is equal to this side. Then କ'ଣ କରିବା? ପ୍ରମାଣ କରିବା। ପ୍ରାମାଣ୍ୟ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ହେବ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପ୍ରମାଣ। କେତେବେଳେ ଗୋଟିଏ ଟ୍ରାପିଜିୟମର ଗୋଟିଏ କ୍ୱାଡ୍ରିଲେଟରାଲ, ଯାହାକୁ ଚତୁର୍ଭୁଜ କହୁଛେ, କେତେବେଳେ ବୃତ୍ତାନ୍ତ ଲିଖିତ ହୁଏ? What is the minimum definition, maximum application? Minimum definition of cyclic quadrilateral: opposite angles are supplementary to each other. ଯେତେବେଳେ ବିପରୀତ କୋଣମାନେ ପରସ୍ପର ପରିପୂରକ ହୁଅନ୍ତି ଅର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ହୁଏ ଗୋଟିଏ ଚତୁର୍ଭୁଜର, then that quadrilateral is cyclic quadrilateral. ସେଇ ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ବୋଲି କୁହାଯାଏ। Either it may be trapezium, square, rhombus, whatever it may be. ତ ଦେଖିବା ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ କେମିତି ହେବେ। ଦେଖ ଏଇଠି angle A plus angle D is equal to 180 degree. Angle A plus angle D is equal to 180 degree. Very easy. Angle A is equal to angle B. Angle D is equal to angle C. ଗୋଟିଏ ସମଦ୍ୱିବାହୁ ଟ୍ରାପିଜିୟମର this angle is equal to this angle, D angle is equal to E angle କେତେବେଳେ ହୁଅନ୍ତି? ଯେତେବେଳେ ସେମାନଙ୍କର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୁଏ। ସେଥିପାଇଁ ଆମେ ସିଧାସଳଖ ଆର ପ୍ରମାଣ ବିଶେଷ କିଛି ନାହିଁ। Angle A plus angle D is equal to 180 degree. କାହିଁକି? କ୍ରମିକ କୋଣ, ଆକୁ କ୍ରମିକ କୋଣ ଆମେ କହିବା ଅର କ୍ରମିକ କୋଣ, ସନ୍ନିହିତ କୋଣ ବା as AB parallel to CD and AD ଛେଦକ, ଏତିକି ଲେଖିଲେ ବି ହେବ। AB ସହିତ CD parallel ଏବଂ AD ଛେଦକ। ତେଣୁ angle A plus D is equal 180 degree. Angle A is equal to angle B. Why? As ABCD ଏକ ଦ୍ୱିବାହୁ trapezium. Angle A is equal to angle B, angle D is equal to angle C. So A ଜାଗାରେ B ଲେଖିଦିଅ, angle B plus angle D is equal to 180 degree. Similarly, ସେହିପରି angle A plus angle C is equal to 180 degree. So ABCD ବୃତ୍ତାନ୍ତ ଲିଖିତ, ବୃତ୍ତାନ୍ତ ଲିଖିତ। ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍ ଅର ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। Over, very easy, two or three steps. Then we will go to the next problem. 21. କେତେ ସମୟ ଅଛି? ତେଣୁ।
ତେଣୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 21, which is very very important. ଏଇ 21ରେ ସମାଧାନ କରିବା। ଯଦି ସମୟ ଅତିକ୍ରାନ୍ତ କରିଗଲା, ଆଉ ଯାହା ବାକି ରହିଯାଇଥିବ ତୁମେମାନେ କରିବ, ନଚେତ ନେକ୍ସଟ ଭିଡ଼ିଓରେ ସମ୍ୟକ ଭାବରେ ମୁଁ ଧାରଣା ଦେବି। କିନ୍ତୁ ଆର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଗୋଟିଏ ଗୋଟିଏ କୋଶ୍ଚିନ୍ ଗୋଟିଏ ଗୋଟିଏ ଭିଡ଼ିଓ ନେଇପାରେ ବା ନେବ। ତେଣୁ ଆ ପରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସିବ, ତାକୁ ନିଜେ ସମସ୍ୟା ସମାଧାନ କରିବ। ସ୍ପର୍ଶକ ଚାପ୍ଟର ସରିବା ପରେ ଯଦି ସମୟ ହୁଏ, ଏଇ ପ୍ରଶ୍ନ ଗୁଡ଼ିକୁ, ରହିଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ ପୁନର୍ବାର ସମାଧାନ କରିବା। ତେଣୁ look at the 21 question number 21. ABC ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଏହାର ପରିବୃତ୍ତ ହେଉଛି ABC ଏକ ପରିବୃତ୍ତ, ABC ଏକ ବୃତ୍ତ। ଦେନ୍ ଏ କୋଣର ସମଦ୍ୱିଖଣ୍ଡକ ରେଖା, ସମଦ୍ୱିଖଣ୍ଡକ ରେଖା, this angle is equal to this angle, ବୃତ୍ତକୁ X ବିନ୍ଦୁରେ ଛେଦ କରେ। ଦେନ୍ ବି କୋଣର ସମଦ୍ୱିଖଣ୍ଡକ ରେଖା ବୃତ୍ତକୁ ୱାଇ ବିନ୍ଦୁରେ ଛେଦ କରେ। ସି କୋଣର ସମଦ୍ୱିଖଣ୍ଡକ ରେଖା ବୃତ୍ତକୁ ଜେଡ୍ ବିନ୍ଦୁରେ ଛେଦ କରେ। ତେଣୁ ପ୍ରମାଣ କ'ଣ କରିବା? ପ୍ରମାଣ କର ଯେ ତ୍ରିଭୁଜ XYZର କୋଣମାନଙ୍କର ପରିମାଣ, ତ୍ରିଭୁଜ XYZ, ଏକ୍ସକୁ ୱାଇ ସହିତ କନେକ୍ସନ୍ କର, ୱାଇକୁ ଜେଡ୍ ସହିତ କନେକ୍ସନ୍ କର, ଜେଡ଼୍କୁ ଏକ୍ସ ସହିତ ଯୋଡ଼। ତେଣୁ ତ୍ରିଭୁଜ ଦତ୍ତ ABC ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଦେନ୍ ପ୍ରାମାଣ୍ୟ, XYZ ତ୍ରିଭୁଜର କୋଣମାନ କିଏ କିଏ? 90 degree minus half MA, 90 minus half MB, 90 minus half MC। ପ୍ରମାଣ। Very interesting and very important, very very important question. Look this question. ପ୍ରମାଣ ବହୁତ ସୁନ୍ଦର କୋଶ୍ଚିନ୍। କୌଣସି ପ୍ରଶ୍ନ ଘୋଷିବାର ନାହିଁ, ମନେ ରଖିବାର ନାହିଁ, ବୁଝିବା ଏବଂ କଷିବା ଭିତରେ ଜ୍ୟାମିତି, ପରିମିତି, ତ୍ରିକୋଣମିତି ସନ୍ନିବେଶିତ ହୋଇ ରହିଥାଏ। ତେଣୁ ଏଇ ଚିତ୍ରରେ ଆମେ ପ୍ରମାଣ କରିବା ପୂର୍ବରୁ ଆମେ ଯେକୌଣସି ଏକ ଚାପ ନେବା, ଯେଉଁ ଚାପର ବିପରୀତ ଚାପରେ ଦୁଇଟି କୋଣ ଉତ୍ପନ୍ନ ହେଇଥିବ। ଦେଖ, ଇଏ ଆକୁ ଗୋଟେ ଚାପ ନେଇପାରିବା, ଏକ୍ସ ସି କି ଏକ ଚାପ ନେଇପାରିବା, ସି ୱାଇ ଏକ ଚାପ ଯାଇପାରିବ, ଏ ୱାଇ ଏକ ଚାପ ଯାଇପାରିବ, AZ, BZ, whatever you may be, ଯେକୌଣସି ଏକ ଚାପ ନିଅ। କେଉଁ ଚାପ ନେବା? ମୁଁ ଏଇଠି ସି ଏକ୍ସ ଚାପ ନେଉଛି। ସି ଏକ୍ସ ଏକ ଚାପ ନେଲେ ସି ଏକ୍ସ ଚାପର ଦୁଇଟା ସି ଏକ୍ସ ଚାପର ନ ଲେଖି ଆମେ ଡାଇରେକ୍ଟ କୋଣ ଲେଖିଦେଇପାରିବା। ସି ଏକ୍ସ ଚାପର ବିପରୀତ ଚାପରେ ଉତ୍ପନ୍ନ କୋଣ CZX and CAX। ଆମେ ଏଇଠି ଲେଖିପାରିବା CZX, measurement of an angle CZX, CZX is equal to CAX। କ'ଣ ଲେଖିବା କାରଣ? ବିପରୀତ ଚାପାନ୍ତର ଲିଖିତ କୋଣ, CX ଚାପର ବିପରୀତ ଚାପାନ୍ତର ଲିଖିତ କୋଣ, ଏକ ଚାପର ବିପରୀତ ଚାପାନ୍ତ ଲିଖିତ, ଏକ ଚାପର ଚାପାନ୍ତ ଲିଖିତ କୋଣ ସମାନ ବିପରୀତ ଚାପାନ୍ତ ଲିଖିତ କୋଣ ସମାନ। CX ଚାପ ନେଲେ ଆମର ଏଇଠି XYZ ତ୍ରିଭୁଜର ତିନିଟା କୋଣ ଦେଇଛି। ତେଣୁ ଆମେ ଏଇଠି ଜେଡ଼ର ଗୋଟେ ଆଂଶିକ କୋଣ ନେଲେ, ଜେଡ଼ର ଏଇ ଆଂଶିକ କୋଣ ନେଲେ CZX ନେଲେ। ତେଣୁ ଆଉ ଏକ କୋଣ ନେବା କାହାର ନା ସେ ଜେଡ଼ର ଆଉ ଗୋଟେ ପାର୍ଟ ନିଅ, ସେତେବେଳେ CY ଚାପ ନିଅ। CY ଚାପର CZY, measurement of an angle CZY is equal to CZY। ଆଉ କେଉଁଠି କନେକ୍ସନ୍ ଅଛି ଦେଖ, CZY and CBY is equal to CBY, measurement of an angle CY ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ଭେରି ଇଜି, ଟିକେ ଦେଖିବା ପାଇଁ ଜଟିଳ, କିନ୍ତୁ ସମାଧାନ ଅତି ସହଜ ଏବଂ ସରଳ। CX ଚାପ ଆମେ ନେଲେ, ଆମର XYZର ତିନିଟା କୋଣ ଦେଇଛି। ସବୁବେଳେ ମୁଁ କହିଛି, ଷ୍ଟେଟମେଣ୍ଟ ଆମର ଦର୍ଶାଏ କ'ଣ ଦତ୍ତ, କ'ଣ ପ୍ରାମାଣ୍ୟ। ପ୍ରମାଣ କରିବା ସମୟରେ ଯଦି ଆମେ ପ୍ରାମାଣ୍ୟକୁ ବାରମ୍ବାର ଦେଖିବା, ତାହେଲେ ଅନେକ ଜିନିଷ ମୁଣ୍ଡ ଭିତରେ ଆଇଡ଼ିଆ ପଶେ ଯେ ତାପରେ କ'ଣ ହେବ, ତାପରେ କ'ଣ ହେବ। ତେଣୁ XYZର କୋଣ ଦେଇଛି। ତେଣୁ XYZରୁ ଫାଷ୍ଟ ଆମେ ଜେଡ଼୍ କୋଣଟା ନେଉଛେ। ଯେକୌଣସି ଏକ ଚାପ ନେଲେ, ଜେଡ଼୍ କୋଣଟା ନେଲେ, ଏଇ ଦୁଇଟା ଇକ୍ୱେସନକୁ ଆମେ ଯଦି ଆଡ଼୍ କରିଦେବା, ମିଶାଇ ଦେବା, ତାହେଲେ ଏଠି ଟୋଟାଲ୍ ଜେଡ଼୍ କୋଣ ହେଇଯିବ। ତେଣୁ ଇକ୍ୱେସନ୍ 1 ଏବଂ 2କୁ ଆଡ଼୍ କଲେ measurement of an angle CZX plus measurement of an arc CZY is equal to measurement of an angle, sorry, not arc, measurement of an angle CAX plus measurement of an angle CBY. Then implies that ଆକୁ ମିଶାଇ ଦିଅ, XZY, XZY, measurement of an angle XZY। ଗୋଟେ କାମ କର, ଏଇଠି 2 ଲେଖିଦିଅ। କାହିଁକି 2 ହେଲା ଆମେ ଜାଣିପାରିବା। 2 M CAX plus 2 M CBY। ଦେଖ, ଏଇ ଆଙ୍ଗେଲର CAX, CAXର ଡବଲ ହେଉଛି ଟୋଟାଲ ଏ ଆଙ୍ଗେଲ। CYBର ବ୍ରାକେଟ୍ ଓପନ୍ କରିଦିଅ, ଟୁଟାକୁ ଅଲଗା ଅଲଗା କରିଦିଅ। 2 M XZY is equal to 2 M CAX plus 2 M CBY। R double କରିଦେଲେ this angle plus this angle। ତାହେଲେ ଏଇଟା କ'ଣ ହେଲା? Implies that 2 M XYZ is equal to 2 M CAX means BAC, angle BAC, measurement of an angle BAC plus measurement of an angle ABC, ABC। ଗୋଟିଏ ତ୍ରିଭୁଜ ଦୁଇଟା କୋଣ ହେଇଗଲା। ଦେନ୍ 2 M XYZ is equal to ଏଇ ଦୁଇଟା କୋଣର ସମଷ୍ଟି। ଏଇ ଦୁଇଟା କୋଣ, ଗୋଟିଏ ତ୍ରିଭୁଜର ଯେହେତୁ ଦୁଇଟି କୋଣ, ତାହେଲେ ତୃତୀୟ କୋଣର ପରିମାଣ କେତେ ଡିଗ୍ରୀ ହେବ? ଏ ଦୁଇଟା କୋଣର ସମଷ୍ଟି କେତେ ହେବ ନା 180 degree minus third angle ACB, ACB। Very idea and interesting thing. Implies that M XYZ is equal to 180 by 290 minus half M C angle. ସେହିପରି ପ୍ରମାଣ କରାଯାଇପାରେ ଯେ 90 ଡିଗ୍ରୀ, ସେହିପରି ପ୍ରମାଣ କରାଯାଇପାରେ ଯେ, ଭୁଲ ହେଇଗଲା କିରେ, here it is Z X Z Y. So here is X Z Y and here also X Z Y, here is X Z Y and here also X Z Y. So XZ angle is equal to 90 minus MC. Likewise, angle ZXY, measurement of an angle ZXY is equal to 90 minus half A. And measurement of an angle XYZ is equal to 90 minus half MB. Proved. ତେଣୁ ଏତିକି ଥାଉ। That's up. Take a screenshot. Very, very interesting and important question for today. This much. Thanks. Have a nice day today.